କାରବାରର ଲିଙ୍କ ଷ୍ଟ୍ରିଟ୍ କ୍ରାଇମ୍ ସାଙ୍ଗରେ ବି ବଢ଼ୁଛି। ସେଥିପାଇଁ ଯେତେ ବି ଡ୍ରଗ୍ ପେଡଲର୍ସ ଅଛନ୍ତି, ଡ୍ରଗ୍ ପେଡଲର୍ସ ଯଦି ଛୋଟ ଛୋଟ କ୍ୱାଣ୍ଟିଟିରେ ବ୍ରାଉନ୍ ସୁଗର ବା ଗଞ୍ଜାଇ ବିକ୍ରି କରୁଛନ୍ତି, ସେମାନଙ୍କ ଏଗେନଷ୍ଟ ଗୋଟେ ଡ୍ରାଇଭ୍ ଆରମ୍ଭ କରାଯାଇଛି। ଯେତେ ବି ଡ୍ରଗ୍ ପେଡଲର୍ସ ଅଛନ୍ତି, ଆକ୍ଟିଭଲି ଯେଉଁମାନେ କି କାମ କରୁଛନ୍ତି, ସେମାନଙ୍କର ଲିଷ୍ଟିଂ କରାଯାଇଛି। ଆଉ ଆମର ଟିମ୍ସ ଥାନାର POPD ସେମାନେ ସେମାନଙ୍କୁ ୱାଚ୍ ରଖୁଛନ୍ତି। ଗତ 15 ଦିନ ଭିତରେ ଛଅଟି କେସ୍ NDPS act ଅଣ୍ଡରରେ କରାଯାଇଛି। ତା ଭିତରୁ କି ପାଞ୍ଚଟା ମାମଲା ବ୍ରାଉନ୍ ସୁଗର, 80 grams brown sugar ଏ ଡ୍ରଗ୍ ପେଡଲର୍ସ ପାଖରୁ ସିଜର ହେଇଛି। ତା ସହିତ 1,40,000 रुपया ସିଜର ହେଇଛି ଆଉ ଆରାଉଣ୍ଡ 80 kg ଗାଞ୍ଜା ବି ଆମେ ରିକଭର କରିଛୁ। ଦେଖାଯାଇଛି କି ଇଏ ଯେତେ ବି ଡ୍ରଗ୍ ପେଡଲର୍ସ ଅଛନ୍ତି, ଏମାନେ ହେଉଛନ୍ତି habitual receiver of stolen property ବି ଏମାନେ ରହୁଛନ୍ତି। ଏମାନେ ରେଗୁଲାରଲି ମୋବାଇଲ ଫୋନ୍, ଲ୍ୟାପଟପ୍, ଅନ୍ୟ ଇଲେକ୍ଟ୍ରୋନିକ୍ସ ଜିନିଷ, ତା ସହିତ ଅନ୍ୟ ସୁନା ଅର୍ଣ୍ଣାମେଣ୍ଟ ବି ସେମାନେ ରିସିଭ୍ କରୁଛନ୍ତି। और ଇଏ ଲିଙ୍କ ଆମେ ଡିଟେକ୍ସନ୍ କରିବାକୁ ଚେଷ୍ଟା କରୁଛୁ। ଡିଟେଲ ଏମାନଙ୍କୁ ପଚରାଉଚରା କରିକି ଯେଉଁମାନେ ବି ଏମାନଙ୍କୁ ଏସବୁ ଜିନିଷ ଦେଉଛନ୍ତି, ସେମାନଙ୍କର ମଧ୍ୟ ଆମେ ଆଇଡେଣ୍ଟିଫିକେସନ୍ କରୁଛୁ। ଆଉ ଆମର ଏ ଯେଉଁ ଡ୍ରାଇଭ୍ ଅଛି against street crime and brown sugar और ଗାଞ୍ଜା, ଏଇଟା କଣ୍ଟିନ୍ୟୁ ରହିବ। ଯେତେ ବି ଛୋଟା ବେପାରୀ ଯେଉଁ ଅଛନ୍ତି, ସେମାନଙ୍କ ଉପରେ ଆମେ ୱାଚ୍ ରଖିଛୁ। ଏମାନଙ୍କୁ ଡିଟେକ୍ସନ୍ କରାଯିବ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏମିତି କେତେଟା ଜାଗାରେ ଯେଉଁ ଅଭିଯୋଗ ଆସୁଛି, ସେଇଟା ଇଏ ତା ଭିତରେ କେତେଟା ସତ୍ୟ ଅଛି, କେତେଟା ଇଏ ଫ୍ୟାକ୍ଟ ନାହିଁ। Because regularly ଯେତେ ବି NDPS ଅଛି, ତାକୁ ଆମର ଟିମ୍ସ ଯାଇକି ଡ୍ରାଇଭ୍ ବି କରାଯାଉଛି NDPS ଉପରେ ଆଉ ସେମାନେ ବି ଡିଟେକ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରତ୍ୟେକ ମାସ NDPS ଇଏ ଆମର NBW ଏକ୍ଜିକ୍ୟୁସନ୍ କରାଯାଉଛି। ଆଉ ଅଭିଯୋଗକାରୀ ଅଭିଯୋଗ ଆଣୁଛନ୍ତି କି NBW ସେମାନଙ୍କର ଏକ୍ଜିକ୍ୟୁସନ୍ କରାଯାଉ ନାହିଁ, ପରନ୍ତୁ ରେଗୁଲାରଲି NBW ଯେତେ ବି ଅଛି ତାଙ୍କୁ ଖୋଜା ହେଉଛି और ପାଇଗଲେ ସେମାନଙ୍କୁ କୋର୍ଟକୁ ଫରୱାର୍ଡ କରାଯାଉଛି।